ନମସ୍କାର। ରାଜ୍ୟସ୍ତରୀୟ ଓଡ଼ିଶା ଦିବସ କାର୍ଯ୍ୟକ୍ରମ ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ 2 ସପ୍ତାହ ମଧ୍ୟରେ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା। ସାରା ଓଡ଼ିଶାରେ 3 କୋଟି 52 ଲକ୍ଷ ଲୋକଙ୍କୁ ଏଥିରେ କରାଯିବ ସାମିଲ। ଏହାଦ୍ୱାରା ଦେଶ ସାରା 29,000 ହାସପାତାଳରେ ମିଳିବ ସ୍ୱାସ୍ଥ୍ୟସେବା।
ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି, ଅର୍ଥାତ୍ ଯେଉଁ ଆୟୁଷ୍ମାନ କାର୍ଡ ବା ହେଲ୍ଥ କାର୍ଡ କୁହାଯାଉଛି, ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଆଯିବ ଆଉ ତାକୁ କାର୍ଯ୍ୟକାରୀ କରାଯିବ। ଆଉ ସେଥିପାଇଁ 3 କୋଟି, ସାରା ଓଡ଼ିଶାର 3 କୋଟି 52 ଲକ୍ଷ ଲୋକଙ୍କୁ ଆମେ ଏ ଆୟୁଷ୍ମାନ କାର୍ଡ ସମସ୍ତଙ୍କୁ ଦେବୁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦିଲ୍ଲୀରେ ପାଳନ ହେବ ଓଡ଼ିଶା ପର୍ବ। ଆଗାମୀ ଦିନରେ ଧୁମଧାମରେ ହେବ ଏହି ପର୍ବ ପାଳନ। ଉତ୍କଳ ଦିବସରେ ଏନେଇ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା।
और यहाँ रहते हुए दिल्ली को समृद्ध करने में अपनी पूरी ताकत लगाई। सभी उड़िया परिवार के भाई बहनों को मैं अपनी ओर से, दिल्ली सरकार की ओर से उत्कल दिवस की बहुत ढेर सारी बधाई देती हूँ, शुभकामनाएं देती हूँ सरकार की ओर से। और आज यहाँ हौज़ खास में अपने जगन्नाथ जी के मंदिर में दर्शन करते हुए मैंने सभी दिल्ली निवासियों के लिए प्रभु चरणों में प्रार्थना की है कि दिल्ली और समृद्ध हो, सुख हो, सुख यहाँ पे लोगों को प्राप्त हो।
ଗୁଜୁରାଟର ବନାସକଣ୍ଠା ଜିଲ୍ଲାରେ ଏକ ବାଣ କାରଖାନାରେ ଅଗ୍ନିକାଣ୍ଡ ଘଟି 13 ଜଣଙ୍କର ମୃତ୍ୟୁ। ଏହି ଘଟଣାରେ ଅନ୍ୟ 4 ଜଣ ହୋଇଛନ୍ତି ଆହତ। ଅଗ୍ନିକାଣ୍ଡ ପରେ ଅନେକ ବିସ୍ଫୋରଣ ହୋଇଥିବା କହିଛନ୍ତି ଅଧିକାରୀ। ଏହି କାରଣରୁ ଭୁଶୁଡ଼ି ପଡ଼ିଥିଲା ଦିଶା ସହର ନିକଟରେ ଅବସ୍ଥିତ କାରଖାନାର କିଛି ଅଂଶ। ଭଗ୍ନାବଶେଷ ତଳେ ଅନେକ ଶ୍ରମିକ ଫସି ରହିଥିବା କରାଯାଉଛି ଆଶଙ୍କା।
जहां पर ये स्टोरेज होता था, वो स्टोरेज में एक धमाका हुआ है और करीबन 18 जितने वहां पर काम करने वाले पर प्रांतीय मजदूरों की मौत हुई है। यहाँ पर कोई लाइसेंस इश्यू किया गया नहीं था और बिल्कुल बिना लाइसेंस वाले ये स्टोरेज के अंदर धमाका होने की वजह से पूरा स्लैब वो नीचे बैठ गया है। वहाँ पर तुरंत ये जानकारी मिलने के बाद जिला प्रशासन ने 7 फायर की टीम, 8 एम्बुलेंस, 25 लोगों के साथ की एसडीआरएफ टीम और 4 जेसीबी सब वहां पहुंच गए और रेस्क्यू के लिए काम भी चालू कर दिया है। वहां पर ये फटाके के धमाके की वजह से पूरा स्लैब नीचे बैठ गया। उसके हिसाब से अंदर करीबन 22-23 लोग काम कर रहे थे, ऐसा हमें प्राइमरी माहिती मिली है। वो माहिती के हिसाब से 5 आदमी जो इंजर्ड है उसको भी नज़दीक के हॉस्पिटल पालनपुर और डीसा पहुंचाए गए।
ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ତଲାସୀ ଅଭିଯାନ ବେଳେ 13 ଜଣ ମାଓବାଦୀଙ୍କୁ ଗିରଫ କରିଛନ୍ତି ସୁରକ୍ଷା ବାହିନୀ। ଗିରଫ ମାଓବାଦୀ ମଧ୍ୟରେ ଜଣଙ୍କ ମୁଣ୍ଡ ଉପରେ ଥିଲା 1 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସୂଚନା ଅନୁଯାୟୀ ଛତିଶଗଡ଼ ଉସୁରା ଥାନା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଚାଲିଥିଲା ତଲାସୀ ଅଭିଯାନ। ଏହି ସମୟରେ ସୁରକ୍ଷାକର୍ମୀଙ୍କୁ ନିଶାଣ କରି ଲ୍ୟାଣ୍ଡମାଇନ୍ ଲଗାଉଥିବା ବେଳେ 7 ଜଣ ମାଓବାଦୀଙ୍କୁ ଗିରଫ କରିଛନ୍ତି ସୁରକ୍ଷାକର୍ମୀ। ସେହିପରି ବାସାଗୁଡ଼ା ଥାନା ଅଞ୍ଚଳରେ 2 ଜଣ ଗ୍ରାମବାସୀଙ୍କୁ ହତ୍ୟା ଅଭିଯୋଗରେ 6 ଜଣ ମାଓବାଦୀ ହୋଇଛନ୍ତି ଗିରଫ। ଡିଆର୍ଜି, କୋବ୍ରା, ସିଆର୍ପିଏଫ୍ ବାହିନୀର ମିଳିତ ଅଭିଯାନ ବେଳେ ବିଜାପୁରର ବିଭିନ୍ନ ସ୍ଥାନରୁ ଗିରଫ ହୋଇଛନ୍ତି ଏହିସବୁ ମାଓବାଦୀ। ସର୍ବମୋଟ 13 ଜଣ ମାଓବାଦୀ ଏବେ ପୋଲିସ ହେଫାଜତରେ। ଏହାସହ ସେମାନଙ୍କ ନିକଟରୁ ମିଳିଥିବା କିଛି ମାଓ ସାମଗ୍ରୀ ମଧ୍ୟ ହୋଇଛି ଜବତ। ଆଜିଠାରୁ ଲାଗୁ ହେବ ନୂଆ ଟ୍ୟାକ୍ସ ପଲିସି। ଏନେଇ ପୂର୍ବରୁ ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ୟୁପିଆଇ ନିୟମରେ ପରିବର୍ତ୍ତନ ସହ କମିଛି ରନ୍ଧନ ଗ୍ୟାସ୍ ଦର। ଏହାସହ ଘର ମାଲିକ ଓ ବରିଷ୍ଠ ନାଗରିକଙ୍କୁ ମିଳିବ ଆଶ୍ୱସ୍ତି। ଦୀର୍ଘ ସମୟ ଧରି ୟୁପିଆଇ ସେବା ଥିବା ମୋବାଇଲ ନମ୍ବର ବ୍ୟବହୃତ ହେଉନଥିଲେ ଏହି ସେବା ବନ୍ଦ ହେବ। 41 ଟଙ୍କା କମିଲା ଏଲପିଜି ସିଲିଣ୍ଡର ଦର। ବରିଷ୍ଠ ନାଗରିକଙ୍କ ପାଇଁ ଡିଟିଏସ୍ରେ ମିଳିବ ରିହାତି। ଘର ମାଲିକମାନଙ୍କୁ ଘର ଭଡ଼ା ଉପରେ ଦେଉଥିବା ଟ୍ୟାକ୍ସ ଉପରେ ରିହାତି ମିଳିବ। ଭଡ଼ା ବାବଦରେ ପୂର୍ବରୁ 2,50,000ରୁ ଅଧିକ ହେଲେ ଦେବାକୁ ପଡୁଥିଲା ଟ୍ୟାକ୍ସ। ଏହାକୁ ବୃଦ୍ଧି କରି 6 ଲକ୍ଷ ଟଙ୍କା କରିଛନ୍ତି ସରକାର। ସେହିପରି 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ବ୍ୟକ୍ତିଙ୍କୁ ଦେବାକୁ ପଡ଼ିବନି ଆୟକର। ବେତନଭୋଗୀଙ୍କୁ ମିଳିବ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ। ନୂଆ ଟିକସ ବ୍ୟବସ୍ଥାରେ ବେତନଭୋଗୀଙ୍କୁ 12.75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟରେ ଦେବାକୁ ପଡ଼ିବନି ଟିକସ। ଏଜୁକେସନ ଲୋନ୍ ଉପରେ ହଟିଲା ଡିଟିଏସ୍। ପୂର୍ବରୁ 7 ଲକ୍ଷ ଟଙ୍କା ଏଜୁକେସନ ଲୋନ୍ ଉପରେ 0.5 TCS କାଟୁଥିଲେ ଋଣଦାତା। ମ୍ୟୁଚୁଆଲ ଫଣ୍ଡ ଆୟ ଉପରେ ବଢ଼ିଲା ଟିଡିଏସ୍ ସୀମା। ଡିଭିଡେଣ୍ଡରୁ ହୋଇଥିବା ଆୟ ଉପରେ ଟିଡିଏସ୍ ସୀମାକୁ 5,000ରୁ ବୃଦ୍ଧି କରି କରାଯାଇଛି 10,000 ଟଙ୍କା। ଏପ୍ରିଲ 1ରୁ ଏସ୍ବିଆଇ ଓ ପିଏନ୍ବି ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ରାଶି ନିୟମରେ ଆସିବ ପରିବର୍ତ୍ତନ। ଏପ୍ରିଲ 1ରୁ ଖାତାରେ ସର୍ବନିମ୍ନ ରାଶି ନ ରହିଲେ ଖାତାଧାରକଙ୍କ ଠାରୁ ଜରିମାନା ଆଦାୟ କରିବ ବ୍ୟାଙ୍କ। ଏପ୍ରିଲ 1ରୁ ଟୋଲ୍ ଟିକସ ବୃଦ୍ଧି କରିପାରେ ଏନ୍ଏଚ୍ଏଆଇ। ନିଜ ଡିମାଟ୍ ଓ ମ୍ୟୁଚୁଆଲ ଫଣ୍ଡ ହୋଲ୍ଡିଂ ତଥ୍ୟ ଡିଜିଲକରରେ ଡିଜିଟାଲ ରୂପରେ ରଖିପାରିବେ ନିବେଶକ। ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍ ବଦଳରେ ୟୁପିଏସ୍ ହେବ କାର୍ଯ୍ୟକାରୀ।
I am now happy to announce that there will be no income tax payable up to income of 12 lakh rupees. Other than the special rate income such as capital gains under the new regime. This limit will be 12.75 lakh for salaried taxpayers due to the standard deduction of 75,000. Slabs and rates are being changed across the board to benefit all taxpayers. The new structure will substantially reduce the taxes of the middle class and leave more money in their hands, boosting household consumption. 4.8 lakh rupees to 5, 4 to 8 lakh rupees 5%, 8 to 12 lakh rupees 10%, 12 to 16 lakh rupees 15%, 16 to 20 lakh rupees 20%, 20 to 24 lakh rupees 25%, and above 24 lakh rupees 30%. To taxpayers, to then special rate income such as capital gains, tax rebate is being provided in addition to the benefit due to slab rate reduction in such a manner that there is no tax payable by them.
ମହାକାଶରୁ ଫେରିବା ପରେ ପ୍ରଥମ ସାମ୍ବାଦିକ ସମ୍ମିଳନୀ କରି ମହାକାଶରେ ଦୀର୍ଘ ଦିନ ରହିବାର ଅନୁଭୂତି ବଖାଣିଛନ୍ତି ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର। ମହାକାଶରେ ରହିବା ଦ୍ୱାରା ଅନେକ ଶାରୀରିକ ସମସ୍ୟା ଦେଖାଦେଇଥିବା କଥା ସ୍ୱୀକାର କରିଛନ୍ତି ସୁନିତା। ଏଥିସହ ସେ କହିଛନ୍ତି ଯେ ଭାରତ ଏକ ସୁନ୍ଦର ରାଷ୍ଟ୍ର। ମହାକାଶରୁ ସେ ମନଭରି ଉପଭୋଗ କରିଛନ୍ତି ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ମହାକାଶରୁ ଉତ୍ତୋଳନ କରିଛନ୍ତି ହିମାଳୟ ପାଦଦେଶ, ଜାମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି ଗୁଜୁରାଟ, ମହାରାଷ୍ଟ୍ର ଆଦି ଅନେକ ସ୍ଥାନର ଫଟୋ। ଆଗକୁ ସମୟ ଆସିଲେ ନିଶ୍ଚୟ ଆସିବେ ଭାରତ। ସୁଯୋଗ ମିଳିଲେ ନିଶ୍ଚିତ ଭାବେ ଇସ୍ରୋ ସହ ମିଶି କାମ କରିବେ ବୋଲି କହିଛନ୍ତି ସୁନିତା।
India is amazing. Every time we went over the Himalayas, and I'll tell you, Butch got some incredible pictures of the Himalayas. It was just amazing. And you can see, like I've described it before, just like this ripple that happened, obviously when the plates collided, and then as it flows down into India, it's many, many colors. I think when you come from the east going into like Gujarat and Mumbai, the fishing fleet that's off the coast there gives you a little bit of a beacon that here we come. And then all throughout India, I think the impression I had was it was just like this network of lights from the bigger cities going down through the smaller cities. Just incredible to look at at night as well as during the day, highlighted, of course, by the Himalayas, which is just incredible as a forefront going down into India. I hope, and I think for sure I'm going to be going back to my father's home country and visiting with people and getting excited about the first, or not the first, but the Indian astronauts who's going up on the Axiom mission coming up. Pretty awesome. They'll have a hometown hero there of their own that will be able to talk about how wonderful the International Space Station is from his perspective. But I hope I can meet up at some point in time and we can share our experiences with as many people in India as possible, because it's a great country, another wonderful democracy that's trying to put its foot In the space countries, and I would love to be part of that and help them along.
Do you plan to take your crew members on that trip with you?
Absolutely. You might stick out a little bit, but that's okay. We'll get you all primed with some spicy food. We'll be good.
ଆସନ୍ତାକାଲି ନୂଆ ଶୁଳ୍କ ଯୋଜନା ଘୋଷଣା କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିରେ ପ୍ରଭାବିତ ହୋଇପାରେ ଭାରତ, କାରଣ ଆମେରିକୀୟ ଚାଉଳ ଉପରେ ଜାପାନର 700% ଶୁଳ୍କ, ଆମେରିକୀୟ ଦୁଗ୍ଧଜାତ ସାମଗ୍ରୀ ଉପରେ ୟୁରୋପୀୟ ୟୁନିୟନର 50% ଶୁଳ୍କ, ଆମେରିକୀୟ କୃଷିଭିତ୍ତିକ ସାମଗ୍ରୀ ଉପରେ ଭାରତର 100% ଶୁଳ୍କ ଯୋଗୁଁ ବିଶେଷ ଚିନ୍ତିତ ହୋଇଛି ଆମେରିକା। ସେହିପରି ଆମେରିକୀୟ ଲହୁଣୀ ଓ ଘିଅ ଉପରେ କାନାଡାର 300% ଶୁଳ୍କ ବି ଆମେରିକା ଲାଗି ହୋଇଛି ଚିନ୍ତାର କାରଣ। ସେପଟେ ଶୁଳ୍କ ପ୍ରସଙ୍ଗ ନେଇ ଷ୍ଟକ୍ ମାର୍କେଟ ଉପରେ ପଡ଼ିଛି ପ୍ରଭାବ। ସେନ୍ସେକ୍ସ ପ୍ରାୟ 1000 ପଏଣ୍ଟ ଖସିଥିବା ବେଳେ 225 ପଏଣ୍ଟ ହ୍ରାସ ପାଇଛି ନିଫ୍ଟି। ସବୁଠାରୁ ଅଧିକ କ୍ଷତି ସହିଛନ୍ତି IT sector. IPL 2025 ଏବେ ଜାରି ରହିଥିବା ବେଳେ ଏହା ମଧ୍ୟରେ ଘୋଷଣା କରାଯାଇଛି ନୂଆ କେନ୍ଦ୍ରୀୟ ଚୁକ୍ତି। ସବୁଠାରୁ ବଡ଼ କଥା ହେଉଛି, ଏଥିରୁ ବାଦ୍ ପଡ଼ିଛନ୍ତି ତିନି ଜଣ କ୍ରିକେଟର। ତେଣୁ ଏହି ଘୋଷଣା ପରେ ଏବେ ଏହି ଖେଳାଳିମାନେ ପ୍ରଭାବିତ ହେବାର ରହିଛି ସମ୍ଭାବନା। ତିନି ଜଣ ଖେଳାଳିଙ୍କ ମଧ୍ୟରୁ ଦୁଇ ଜଣ ଚାମ୍ପିୟନ୍ସ ଟ୍ରଫି ଦଳରେ ଥିଲେ ଅଂଶ। ଅନ୍ୟପଟେ ଖେଳାଳିଙ୍କ ପାଇଁ ନୂଆ କେନ୍ଦ୍ରୀୟ ଚୁକ୍ତି କରିଛି ଦେଶର କ୍ରିକେଟ ବୋର୍ଡ। ସବୁଠାରୁ ବଡ଼ କଥା ହେଉଛି ଯେ ତିନି ଜଣ ନୂଆ ଖେଳାଳିଙ୍କୁ କେନ୍ଦ୍ରୀୟ ଚୁକ୍ତିରେ ମିଳିଛି ସ୍ଥାନ। ଅନ୍ୟ ତିନି ଜଣଙ୍କୁ ଏଥିରୁ କରାଯାଇଛି ବାହାର। ସାମ୍ କନଷ୍ଟସ୍, ମ୍ୟାଟ୍ କୁହ୍ନେମନ ଓ ବିଉ ୱେବଷ୍ଟରଙ୍କୁ କେନ୍ଦ୍ରୀୟ ଚୁକ୍ତିରେ ମିଳିଛି ସ୍ଥାନ। ନୂଆ ତାଲିକାରେ 23 ଜଣ ଖେଳାଳି ସାମିଲ ହୋଇଥିବା ବେଳେ ସେଥିରୁ ତିନି ଜଣଙ୍କୁ କରାଯାଇଛି ବାଦ। ବାଦ ପଡ଼ିଥିବା ଖେଳାଳିଙ୍କ ମଧ୍ୟରେ ସାମିଲ ରହିଛନ୍ତି ଡୋଟା ମର୍ଫି, ସନ୍ ବଏଟ୍ ଓ ଆରୋନ ହାର୍ଡିଙ୍କ ନାମ। ଆରୋନ ଓ ବଏଟ୍ ଚାମ୍ପିୟନ୍ସ ଟ୍ରଫି ଖେଳିଥିବା ଅଷ୍ଟ୍ରେଲିଆ ଦଳର ଥିଲେ ସଦସ୍ୟ। ମାତ୍ର ସେମାନଙ୍କୁ ଗୋଟିଏ ବି ମ୍ୟାଚ୍ ଖେଳିବାକୁ ମିଳିନଥିଲା ସୁଯୋଗ। ଏପ୍ରିଲରୁ ଜୁନ୍ ଓଡ଼ିଶାରେ ବର୍ଷିବ ନିଆଁ। ବେଶୀ ଛଟପଟ କରାଇବ ଏପ୍ରିଲ ତାତି। ସ୍ୱାଭାବିକଠାରୁ ଅଧିକ ଲମ୍ବିବ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା। ବର୍ଷା ସମ୍ଭାବନା ବି କମ୍ ରହିଥିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞଙ୍କ ତାଜା ଆକଳନ ଅନୁଯାୟୀ କାଳବୈଶାଖୀ ବର୍ଷା ସମ୍ଭାବନା ଥିବାରୁ ଏବେ ରାଜ୍ୟରେ କମ୍ ରହିବ ଗରମର ପ୍ରକୋପ। ମାତ୍ର 8 ତାରିଖରୁ ହୁ ହୁ ହୋଇ ବଢ଼ିବ ତାପମାତ୍ରା। ତାତି ଏତେ ବଢ଼ିବ ଯେ ଆସନ୍ତା 9-10 ତାରିଖ ବେଳକୁ 44ରୁ 45 ଡିଗ୍ରୀ ସେଲସିୟସ ଛୁଇଁପାରେ ପାରଦ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।